ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ସମସ୍ତେ, I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ଆଉ ତ ସେଥିପାଇଁ ମୁଁ ବି ସକାଳୁ ସକାଳୁ ଉଠି ଯାଇଛି। ଆଉ ଯେହେତୁ ମୋର ମାନେ ମୁଁ ଏପର୍ଯ୍ୟନ୍ତ ବ୍ରତ ପିନ୍ଧିନି, ତ ସେଥିପାଇଁ ମୋର ତ ଗୁରୁବାର ମୁଁ କରୁନି। ତାପରେ ବି ମୁଁ ମୋ ଘରେ ବି ତ ଅଛି, ଆପଣମାନେ ଜାଣିଛନ୍ତି। ତ ବୋଉ ତାର ଗୁରୁବାର କରୁଛି, ଭୋରୁ ଉଠି ଗାଧା ପାଧା ସାରିକି ତା କାମରେ ସେ ଲାଗିଗଲାଣି। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଚାଲନ୍ତୁ ଆଗ ଫାର୍ଷ୍ଟ ମୋର ଯାହା ଡେଲିକା ଡେଲି ମୋର ଯାହା ମୁଁ କରେ, ମୋର ସ୍କିନ୍ କେୟାର ଯେମିତି ମୁଁ ନିଏ, ତ ସେଇଟାକୁ ଫାର୍ଷ୍ଟ ଆଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିଛନ୍ତି, ସଡନ୍ କ୍ଲାଇମେଟ୍ଟା ଚେଞ୍ଜ ହେଲା, ମାନେ ଏତେ ଜୋରେ ଗରମ ହେଉଥିଲା, ତାପରେ ବର୍ଷା ହେଲା, ତାପରେ ଏବେ ସଡନ୍ ପୁଣି ଥଣ୍ଡା ପଡ଼ିଗଲାଣି। ଆଉ ଏବେ ମୋର ସ୍କିନ୍ ଆକ୍ଚୁଆଲି ପୁରା ଡ୍ରାଏ ହେଇଯାଇଛି। ଆଉ ତ ସେଥିପାଇଁ ମୋର ଯାହା ଡେଲିକା ଡେଲି ଯାହା ମୁଁ କରେ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଗ ଫାର୍ଷ୍ଟ ମୁଁ ଉଠିଲା ପରେ ମୋର ସାଙ୍ଗେ ସାଙ୍ଗେ ମୁଁ ଆଗ ମୋର ବ୍ରସ୍ କଲା ପରେ ଦେନ୍ ଫାର୍ଷ୍ଟ ମୋର କାମ ହେଉଛି, ମୁଁ ସବୁଦିନ ମୋର ଫେସ୍କୁ ଆଗ ଫାର୍ଷ୍ଟ ମୁଁ ଫେସ୍ ୱାଶ୍ କରେ। ଆପଣ ତ ଜାଣିଛନ୍ତି, ମୁଁ କିଛି ଦିନ ହେଇଗଲାଣି, 5 ମନ୍ଥସ୍ ପାଖାପାଖି ହେଇଗଲାଣି, ମୁଁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ସେଇଟା ବି ମୋତେ ବହୁତ ଭଲ ରେଜଲ୍ଟ ଦେଉଛି। ତ ଚାଲନ୍ତୁ ଆଗ ଫାର୍ଷ୍ଟ ମୁଁ ଆଗ ମୋର ଯାହା ଅଛି ମାନେ ସ୍କିନ୍କୁ ଆଗ ଫାର୍ଷ୍ଟ ଆଗ ମୁଁ ୱାଶ୍ କରିଦେଉଛି। ଦେନ୍ ଆଫ୍ଟର ଆପଣମାନଙ୍କୁ ସବୁ ସେୟାର କରୁଛି ଆଉ ମୋର କେମିତି କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ ନାହିଁ, ସେ ବିଷୟରେ ବି ଆପଣମାନଙ୍କୁ କହୁଛି। ଆଉ ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଆପଣମାନେ କିଛି ଦିନ ହେଇଗଲାଣି ମୋତେ ବହୁତ ଜଣ କମେଣ୍ଟରେ ଜଣାଉଛନ୍ତି କି ଦିଦି, ଆପଣଙ୍କର ଡ୍ରେସ୍ କଲେକ୍ସନ୍ର ଭିଡ଼ିଓ ଆଣନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ଡ୍ରେସ୍ ଅଛି। ତ ମୁଁ ଆପଣମାନଙ୍କୁ ଆଜି ମୋର କିଛିଟା ଡ୍ରେସ୍ କଲେକ୍ସନ୍ର ଭିଡ଼ିଓ ସେୟାର କରିବି। ଆଉ କେମିତି କ'ଣ ମୋର ଡ୍ରେସ୍ ସବୁ ମୁଁ ରଖିଛି, କ'ଣ ନାହିଁ, ଆଉ ସେଇଟା ସବୁ ମୁଁ ସେୟାର କରିବି। ସେଇଟା ଆପଣମାନେ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ଏଇଟା ହେଉଛି ମୋର କ୍ୟୁର୍ ସ୍କିନ୍ର ଫେସ୍ ୱାଶ୍ଟା। ତ ଏଇଟାରେ ମୁଁ ସବୁଦିନ ଡେଲି ଫେସ୍ ୱାଶ୍ କରେ, ଡେରେ ଟୁ ଟାଇମ୍ସ। ଆପଣମାନେ କରନ୍ତୁ, ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଚାଲନ୍ତୁ, ଆଗ ଫାଷ୍ଟ ସ୍କିନ୍ ଆପଣ ଧୋଇନି। କି ବାସ୍ନା! ଗୋଟେ ଭଲ ଭାବରେ ଟିକେ ଫେସ୍ ୱାଶ୍ଟା କରିବେ। ଟିକେ ଭଲ ଫେସ୍ଟାକୁ ପୁରା ଘଷି ରଗଡ଼ିକି ସଫା କରିଦେବେ। ତ ଏବେ ଭଲ ଭାବରେ ମୁହଁଟା ଧୋଇଦେବା। ମୁଁ ଆକ୍ଚୁଆଲି ରାତିରେ ମୋ ଚୁଟିକୁ ମାନେ ଛାଡ଼ିକିନା ଶୁଏ ଯେହେତୁ, ସେଥିପାଇଁ ମୁଁ ଆଉ ରବର ବ୍ୟାଣ୍ଡ ଦେଇନି। ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ମୋ ସ୍କିନ୍କୁ ମୁଁ ଏବେ ୱାଶ୍ କରିଦେଇଛି। ତ ମୁଁ ମୋର ସ୍କିନ୍କୁ ଭଲ ଭାବରେ ୱାଶ୍ କରିଦେଇ ପଳେଇ ଆସିଛି। ଆଉ ମୁଁ ମୋର ମଇଶ୍ଚରାଇଜର୍ ଯାହା ବି ସବୁ ଲଗେଇବା କଥା, ସେଇଟା ବି ସବୁ ମୁଁ ମୋର ଗାଧେଇଲା ପରେ ହିଁ ମୁଁ ତାକୁ ୟୁଜ୍ କରିବି, କାହିଁକିନା ମୁଁ ଗାଧେଇଲା ପରେ ପୁଣି ଥରେ ସ୍କିନ୍ ଓଦା ହେଇଗଲା ପରେ ପୁଣି ଥରେ ସବୁ ଛାଡ଼ିଯିବ। ତ ସେଥିପାଇଁ ହିଁ ମୁଁ ଖାଲି ବାସ୍ ମାନେ ଫେସ୍ ୱାଶ୍ କରିଦେଇଛି। ଦେନ୍ ମୁଁ ଗାଧେଇ ସାରିଲା ପରେ ହିଁ ତାପରେ ମୁଁ ମଇଶ୍ଚରାଇଜର୍, ମୋର ସନକ୍ରିମ୍, ବାକି ଯାହା ମୋତେ ଡକ୍ଟର କନସଲ୍ଟ କରିଛନ୍ତି, ମୁଁ ସେଇ ସବୁ ଜିନିଷ ୟୁଜ୍ କରିବି। ତ ଆପଣମାନେ ତ ଜାଣିଛନ୍ତି, ମୁଁ 5 ମନ୍ଥ ପାଖାପାଖି ହେଇଗଲାଣି କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି। ଆଉ ମୋର ସ୍କିନ୍ର ବି ବହୁତ ଇମ୍ପ୍ରୁଭମେଣ୍ଟ ଆପଣମାନେ ଦେଖିପାରୁଥିବେ, ମୋ ସ୍କିନ୍ କେମିତି ଭାବରେ ଗ୍ଲୋ କରୁଛି। ତ ଆପଣମାନେ ଜାଣିଛନ୍ତି, ଏବେ ସଡନ୍ କ୍ଲାଇମେଟ୍ ତ ଚେଞ୍ଜ ହେଲା, ତ କିଛି ନା କିଛି ସ୍କିନ୍ରେ ତ ଏଥିରେ ପ୍ରଭାବ ପଡ଼ିବ, କାରଣ ଶୀତଦିନ ଯେହେତୁ ଷ୍ଟାର୍ଟ ହେଇଗଲାଣି ଏବେ। ଶୀତଦିନ ଜାଣିଛନ୍ତି ଭଲ ଭାବରେ ସ୍କିନ୍ରେ କେମିତି ସବୁ ଫାଟେ, କେମିତି ମୁହଁ ସମସ୍ତଙ୍କର ହେଇଯାଏ, ଆଉ ସେମିତି ସମସ୍ତଙ୍କର ବି ହୁଏ। ସୋ ଆପଣମାନେ କ୍ୟୁର୍ ସ୍କିନ୍ ଲଗାଇବା ଦ୍ୱାରା, ମଇଶ୍ଚରାଇଜର୍ କ୍ରିମ୍ ତାର ଯାହା ସବୁ ଦେଇଛନ୍ତି ଡକ୍ଟର, ତ ସେସବୁ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ଏଇସବୁ ଯେଉଁ ଫାଟିବା, ଏସବୁ ଜିନିଷ ଆପଣଙ୍କର କିଛି ବି ହେବନି। ଆଉ ବହୁତ ଭଲ ଆପଣମାନଙ୍କୁ ସ୍କିନ୍ର, ଆପଣଙ୍କର ଡ୍ରାଏ ଥିଲେ ଆପଣମାନଙ୍କର ସେଟା ଗୋଟେ ଭଲ ନର୍ମାଲକୁ ନେଇ ଆସିବ। ଆଉ ବହୁତ ଭଲ ଇଫେକ୍ଟିଭ ପ୍ରଡ଼କ୍ଟ। ଆପଣମାନେ ଅଲଗା କୌଣସି ପ୍ରଡ଼କ୍ଟରେ ଏତେ ଭଲ 100% ରେଜଲ୍ଟ ପାଇବେନି। ଆଉ କ୍ୟୁର୍ ସ୍କିନ୍ରେ ଏଇଥିପାଇଁ ଆପଣମାନଙ୍କୁ 100%ର ରେଜଲ୍ଟ ମିଳିବ ବୋଲି ମୁଁ କହୁଛି, ମୋତେ ମିଳିଛି, କାହିଁକି ନା ଡକ୍ଟର ଆପଣମାନଙ୍କ ସ୍କିନ୍ ଟାଇପ୍ର ଦେଖିକିନା, ଆପଣମାନଙ୍କୁ ଦେଖିକିନା ହିଁ ସେ ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ତାକୁ କଷ୍ଟମାଇଜ୍ କରିକି ଆପଣମାନଙ୍କ ପାଇଁ ସିଏ କୁହନ୍ତି କି ଆପଣମାନେ କ'ଣ ଲଗେଇଲେ କ'ଣ ନାହିଁ ଆପଣଙ୍କ ସ୍କିନ୍ଟା ଭଲ ଇମ୍ପ୍ରୁଭମେଣ୍ଟ ହେବ। ମୋତେ ବି ମୋ ଡକ୍ଟର ଦେଖିକିନା ଯାହା ମୋତେ ଡିସ୍କ୍ରାଇବ୍ କରିଛନ୍ତି, ତ ସେସବୁ ମୁଁ ୟୁଜ୍ କରୁଛି। ସୋ ଆପଣମାନେ ବି ଡେଫିନେଟଲି ଗୋଟେ ଥର ଆପ୍ଟିକୁ ଡାଉନଲୋଡ୍ କରନ୍ତୁ ଆଉ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ। ଫ୍ରିରେ ଆପଣମାନଙ୍କୁ ବିନା କୌଣସି ଚାର୍ଜେସରେ ଆପଣମାନେ ଡକ୍ଟରମାନଙ୍କ ସହିତ କଥା ହେଇପାରିବେ। ଆଉ ଆପଣମାନଙ୍କୁ ସେ ଟୋଟାଲି ଗୋଟେ ଗାଇଡ୍ କରିବେ, କେମିତି କ'ଣ ଆପଣମାନଙ୍କର ସ୍କିନ୍ର ପ୍ରୋବ୍ଲେମ୍ କ'ଣ, ସ୍କିନ୍ ଆନାଲିସିସ୍ ଆପଣମାନଙ୍କୁ କେମିତି କ'ଣ କରିବା ପାଇଁ ହେବ, ସେଟା ବି ଆପଣମାନଙ୍କୁ ସେ କହିଦେବେ। ଆପଣମାନେ ଡକ୍ଟରଙ୍କ ସହିତ ଭଲ ଭାବରେ କନସଲ୍ଟ କରିକିନା ଆପଣଙ୍କର ସ୍କିନ୍ କଷ୍ଟମାଇଜ୍ ଆପଣମାନେ ପ୍ରଡକ୍ଟ ସବୁ ମଗାନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ। ଡେଫିନେଟଲି ଆପଣମାନଙ୍କୁ ବି ଭଲ ରେଜଲ୍ଟ ମିଳିବ। ତ ଆପଣମାନେ ତ ଜାଣିଛନ୍ତି ଏବେ ସବୁ କେମିତି ମାନେ କେମିତି ସବୁ ହେକ୍ଟିକ୍ରେ ମୋର ସବୁ ଡେ ଚାଲିଛି, କାହିଁକି ନା ଘର ସିଫ୍ଟ ବଗେରା ଏଇସବୁ କାମରେ ସବୁ ମୁଁ ବି ବ୍ୟସ୍ତ ରହିଯାଉଛି। ତ ସେଥିପାଇଁ ଏବେ ମୁଁ ଟିକେ ସ୍କିନ୍ କେୟାରକୁ କିଛି ଦିନ ହେଇଗଲାଣି ଆକ୍ଚୁଆଲି ଟିକେ ଭଲ ଭାବରେ ମାନେ ଦେଖିପାରୁନଥିଲି, ବଟ୍ ଏବେଠାରୁ ମୁଁ ପ୍ରପରଲି ପୁଣି ଥରେ ଏଗେନ୍ ଦେଖିବି, କାରଣ ମୋ ସ୍କିନ୍ ବହୁତ ଡ୍ରାଏ ହେଇଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ସ୍କିନ୍ ଆନାଲିସିସ୍ କଲା ପରେ କେମିତି କ'ଣ ମୋର, ମାନେ ଆକ୍ଚୁଆଲି ମୋର ବହୁତ ହି ଆଗରୁ ବହୁତ ଥିଲା ମୋର ସ୍କିନ୍ର ପ୍ରୋବ୍ଲେମ୍, ବଟ୍ ଏବେ ମୋର ବହୁତ ସାରା କମିଯାଇଛି, ଯେହେତୁ ମୁଁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ୟୁଜ୍ କରୁଛି କିଛି ଦିନ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ତ ଦେଖେଇଦେବି ମୋର ସ୍କିନ୍ ଆନାଲିସିସ୍ କଲା ପରେ କେମିତି ବହୁତ କମ୍ ଡିଟେକ୍ଟ ହେଇଛି ମୋର ସ୍କିନ୍ରେ ଯାହା ଡାର୍କ ସ୍ପଟ୍ ଥିଲା। ତ ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଛି, ମୁଁ ବହୁତ ସାଟିସ୍ଫାଏଡ୍ ଅଛି। ସୋ ମୁଁ ସଜେଷ୍ଟ କରିବି କି ଆପଣମାନେ ଯାଆନ୍ତୁ ଆଉ କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ୍ କରନ୍ତୁ। ଆପଣଙ୍କର ଯାହା ବି ସ୍କିନ୍ର ପ୍ରୋବ୍ଲେମ୍ ଅଛି, ଆପଣମାନେ ଯାଇକିନା ଡକ୍ଟରଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ, କାହିଁକିନା ଆପଣମାନଙ୍କୁ କିଛି ବି ଚାର୍ଜେସ୍ ଏଥିରେ ପଡ଼ୁନି। ବିଲକୁଲ ଫ୍ରିରେ ଆପଣମାନେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଡକ୍ଟର ଆପଣମାନଙ୍କୁ ପୁରା ଫଲୋଅପ୍ ନେବେ। ଆପଣମାନଙ୍କର ସ୍କିନ୍ ଆନାଲିସିସ୍ କଲା ପରେ ହିଁ ସେ ଆପଣମାନଙ୍କ ସ୍କିନ୍ ପାଇଁ ହିଁ ସ୍ପେଶାଲି ସେ କଷ୍ଟମାଇଜ୍ କରିକି ଆପଣମାନଙ୍କୁ ସ୍କିନ୍ କେୟାର ଆପଣମାନଙ୍କର ଯାହା ଆପଣମାନଙ୍କୁ ସେ ଦେବେ। ଆଉ ଗୋଟେ ବେଷ୍ଟ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ଗୋଟେ କୋଡ଼୍ ଦେଇଦେବି। ସେ କୋଡ଼୍ରେ ଆପଣମାନେ ଯଦି ଯାଇକିନା ଆପଣମାନେ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣମାନଙ୍କୁ 270 ରୁପିଜ୍ର ଅଫ୍ ମିଳିବ। ଯେଉଁମାନେ କି ମୋର ଫାଷ୍ଟ 500 ସବସ୍କ୍ରାଇବର ଅଛନ୍ତି, ସେମାନଙ୍କ ପାଇଁ ଆପଣ ଓନ୍ଲି ₹1499 ଖର୍ଚ୍ଚ କରିବେ ଆପଣମାନଙ୍କର କେବଳ କିଟ୍ଟା ପାଇଁ। ଆଉ ସବୁ କିଛି ଫ୍ରି, ଡକ୍ଟର କନସଲ୍ଟ କରିବା ସବୁ କିଛି, ଡାଇଟ୍ ପ୍ଲାନ୍ ବି ଆପଣମାନଙ୍କୁ ଡକ୍ଟର ଦେବେ, ସେ ସବୁ କିଛି ଫ୍ରି। ଓନ୍ଲି ଆପଣମାନଙ୍କୁ ଯେଉଁଟାକି ଆପଣମାନଙ୍କୁ କିଟ୍ ଏଇଟା ମିଳିବ, ଏଇଟା ଓନ୍ଲି 1499 ରୁପିଜ୍ରେ ଆପଣମାନଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଆପଣମାନଙ୍କୁ ମୋ ଯେଉଁ କୋଡ଼୍ ଦେଇଛି, ସେଥିରେ ଆପଣମାନଙ୍କୁ 270 ରୁପିଜ୍ର ଅଫ୍ ମିଳିବ। ମୁଁ ଭାବୁଛି କି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଡିଲ୍ ଏଇଟା ଆପଣମାନଙ୍କ ପାଇଁ ହେବ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କ୍ୟୁର୍ ସ୍କିନ୍କୁ ଡାଉନଲୋଡ୍ କରନ୍ତୁ ଆଉ ଆପଣମାନେ ଡକ୍ଟରଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ। ଆଉ ଆପଣଙ୍କୁ ସେ 15-20 ଦିନ ଭିତରେ ହିଁ ଆପଣମାନଙ୍କର ସବୁବେଳେ ସେ ଫଲୋଅପ୍ ନେବେ, କେମିତି କ'ଣ ଆପଣଙ୍କର ସ୍କିନ୍ ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ ନାହିଁ। ଆପଣମାନଙ୍କୁ ଚେକଅପ୍ ପାଇଁ ସେ ଆପଣଙ୍କ ତାଙ୍କ ସାଇଡ଼୍ରୁ ହିଁ କଲ୍ କରିବେ। ତା ସହିତ ଆପଣମାନଙ୍କୁ ସେ ଡାଇଟ୍ ପ୍ଲାନ୍ ବି ଦେବେ, ଆପଣମାନଙ୍କର କେମିତି ଆପଣମାନେ ହେଲ୍ଦି ରହିବେ ଖାଇବା ଦ୍ୱାରା, ଆପଣମାନଙ୍କର ସ୍କିନ୍ ବି କେମିତି ଗ୍ଲୋ କରିବ, ସେଥିପାଇଁ ଆପଣମାନଙ୍କୁ ସେ ବହୁତ ଭଲ ଭଲ ଟିପ୍ସ ବି ଦେବେ। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କ୍ୟୁର୍ ସ୍କିନ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ଆପଣମାନେ ଡକ୍ଟରମାନଙ୍କ ସହିତ କଥା ହେଇକିନା ଆପଣମାନଙ୍କର ଯାହା ବି ସ୍କିନ୍ର ପ୍ରୋବ୍ଲେମ୍ ଅଛି, ତାକୁ ପରମାନେଣ୍ଟଲି ତାର ସଲ୍ୟୁସନ୍ ପାଇଯାଆନ୍ତୁ। ଆଉ ତା ସହିତ ଆପଣମାନଙ୍କର ଯେଉଁ କିଟ୍ଟା ଡକ୍ଟର କହୁଛନ୍ତି, ସେ କିଟ୍ଟିକୁ ଅର୍ଡ଼ର କରିକି ଆପଣମାନେ ବି ସେଟା ୟୁଜ୍ କରନ୍ତୁ ଡେଲି। ଆପଣମାନଙ୍କୁ ଡେଫିନେଟଲି ଭଲ ରେଜଲ୍ଟ ମିଳିବ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି କ'ଣ ରେଜଲ୍ଟ ମିଳିଲା, କ'ଣ। Welcome back guys. ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ମୋ ଡ୍ରେସ୍ କଲେକ୍ସନ୍ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି, ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଡ୍ରେସ୍ କଲେକ୍ସନ୍ କ'ଣ। ଆକ୍ଚୁଆଲି ଆପଣମାନେ ତ ଦେଖିପାରୁଥିବେ, ମୋର ଏମିତି ହିଁ ସବୁ ଡ୍ରେସ୍ ଅଛି ଏବେ ମୋ ପାଖରେ କଲେକ୍ସନ୍। ଆଉ ସବୁ କିଛି ତ ଏକା ସହିତ ଦେଖେଇବାଟା ପସିବୁଲ୍ ନୁହଁ। ଆପଣମାନେ ଜାଣିପାରୁଥିବେ, ଏତେ ସବୁ ଡ୍ରେସ୍ ଏବେ ଦେଖେଇବାଟା ଏକା ସହିତ ପସିବୁଲ୍ ନୁହଁ। ବଟ୍ ମୁଁ ଆପଣମାନଙ୍କୁ ଏବେ କିଛିଟା ଦେଖେଇଦେବି ଆଉ ପୁଣି ଗୋଟେ ନେକ୍ସଟ ପାର୍ଟ ଟୁ ଗୋଟେ କରିଦେବି, ସେଥିରେ ଆପଣମାନଙ୍କୁ ଆଉ କିଛିଟା ଦେଖେଇବି। ତ ଚାଲନ୍ତୁ, ଆଗ ଫାଷ୍ଟ ମୁଁ ଏବେ କିଛିଟା ଦେଖାଉଛି ଆପଣମାନଙ୍କୁ। ତ ମୁଁ ଦେଖେଇଲି ମୋର ଡ୍ରେସ୍ କେତେ ସାରା ଅଛି, ବଟ୍ ସବୁ କିଛି ତ ଦେଖେଇବା ଏକା ସହିତ ସମ୍ଭବ ନୁହଁ। ତ ସେଥିପାଇଁ ତା ଭିତରୁ ମୁଁ କିଛିଟା ଡ୍ରେସ୍ ଆକ୍ଚୁଆଲି ଚୁଜ୍ କରିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଆଉ ଯାହା ବି ଡ୍ରେସ୍ ମୁଁ ଗୋଟେ ଦେଖେଇବି, ଗୋଟେ ସବୁ ପ୍ରାୟ ସବୁ ମୋର ହେଉଛି ମାନେ ଶୋରେ ମାନେ ମୁଁ ଗଲେ ସେସବୁ ପ୍ରାୟ ପିନ୍ଧେ, ନହେଲେ ଏମିତି ପାର୍ଟି ଫାର୍ଟିରେ ପିନ୍ଧିବା ପାଇଁ, ପାର୍ଟି ୱେୟାର ଖାସ କରି ଡ୍ରେସ୍ ଗୁଡ଼ା ମୁଁ ଦେଖାଉଛି ଏବେ। ତ ଚାଲନ୍ତୁ, ଏବେ ମୁଁ ଫାଷ୍ଟ ଦେଖାଉଛି ମୋର ଡ୍ରେସ୍। ଆଉ ହଁ, ଏଥିରେ ଗୋଟେ ଦୁଇଟା ପାଖାପାଖି ଅଛି ଯେଉଁଟାରେ କି ମୁଁ ମାନେ ପିନ୍ଧିନି, ତ ସେଥିପାଇଁ ତାର କିଛି ଫଟୋ ମୋ ପାଖରେ ନାହିଁ। ବଟ୍ ଯେଉଁଟା ମୁଁ ପିନ୍ଧିଛି, ମୋ ପାଖରେ ଫଟୋ ଥିବ, ମୁଁ ତାର ଫଟୋ ମାନେ ପକେଇଦେବି ସାଇଡ଼୍ରେ, ଆପଣମାନେ ଦେଖିଦେବେ। ଆଉ ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ମୋର ଫାଷ୍ଟ ଡ୍ରେସ୍। ସୋ ଏଇଟା ହେଉଛି ଗୋଟେ ପିଙ୍କ କଲର୍ର ଡ୍ରେସ୍, ଗୋଟେ ୱାନ୍ ପିସ୍ ଦେଖିପାରୁଥିବେ। ମୋତେ କଲର୍ଟା ଆକ୍ଚୁଆଲି ବହୁତ ପସନ୍ଦ, ସୋ that ମୁଁ ଏଇଟା ଆଣିଥିଲି। ଆଣ୍ଡ ଏଇଟା ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଏଇଟା ମୋର ନେକ୍ସଟ କେବେ ଗୋଟେ ଶୋରେ ଗୋଟେ କେଉଁଠି ଗୋଟେ ପିନ୍ଧିବି। ଆଉ ଏଇଟା ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ସୋ ୟାର ଫଟୋ ମୋ ପାଖରେ କିଛି ନାହିଁ। ତ ମୁଁ ପିନ୍ଧିଲେ ନେକ୍ସଟ ଟାଇମ୍ ଆପଣମାନେ ଦେଖିଦେବେ। ସୋ ଚାଲନ୍ତୁ, ଏବେ ମୁଁ ଦେଖାଉଛି ମୋର ନେକ୍ସଟ ଡ୍ରେସ୍। ନେକ୍ସଟ ଡ୍ରେସ୍ ହେଉଛି ମୋର ଏଇଟା। ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ବ୍ଲଗ୍ ଯେଉଁ ପକେଇଥିଲି ପୂର୍ବଥର, ମାନେ ମୋର ପ୍ରଫେସନ୍ ଯେଉଁ ଶୋକୁ ନେଇକିନା, ଲାଇଭ୍ ଶୋକୁ ନେଇକିନା, ସେଟା ଏଇଟା ପିନ୍ଧିଥିଲି। ତ ଆପଣମାନେ ତ ଦେଖିଥିବେ, ଫିର୍ ବି ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଏମିତି ଟାଇପ୍ର କଲର୍ଟା। ଇଏ କଲର୍ଟା, ଓହୋ, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଅମିତକୁ ବି ବହୁତ ପସନ୍ଦ ଏଇ ଡ୍ରେସ୍ଟା। ସୋ ଏଇଟା ମୋର ବହୁତ ବଢ଼ିଆ, ମୋତେ ବହୁତ ପସନ୍ଦ ଏଇ ଡ୍ରେସ୍ଟା। ତ ଏଇଟା ବି ଗୋଟେ ୱାନ୍ ପିସ୍ଟେ। ଆଉ ୟାର ଫଟୋ ତ ମୋ ପାଖରେ ଥିବ କି ନଥିବ, ଫୁଲ୍ ନଥିବ, ହାଫ୍ ମେ ବି ଥିବ। ଯଦି ଥିବ ତାହେଲେ ପକେଇଦେବି ସାଇଡ଼୍ରେ, ଆପଣମାନେ ଦେଖିଦେବେ। ନେକ୍ସଟ ଡ୍ରେସ୍ ହେଉଛି ଏଇଟା। ଏଇଟା ଗୋଟେ ଲଙ୍ଗ ଡ୍ରେସ୍ ଗୋଟେ, ଦେଖନ୍ତୁ। ଆଉ ୟାର ମାନେ ଏମିତି ଡିଜାଇନ୍ କିଛି ହେଇଛି, ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି ତ? ମୋତେ କଲର୍ଟା ବି ବହୁତ ପସନ୍ଦ। ସୋ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ମୁଁ ଅର୍ଡ଼ର କରିଥିଲି କେଉଁଠୁ? ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଏଇଟା। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ବି ମୋର ସେଇ ମୁଁ ଶୋରେ ବି ପିନ୍ଧିଛି, ଥରେ ଦୁଇଥର ପିନ୍ଧିଛି। ଆଉ ୟାର ଫଟୋ ଅଛି କି ନାହିଁ, ସେଇଟା ବି ମୋତେ ଚେକ୍ କରିବାକୁ ପଡ଼ିବ। ଯଦି ନଥିବ, ଦେନ୍ ନେକ୍ସଟ କେବେ ଶୋରେ ଦେଖିଦେବେ। ଆଉ ଯଦି ଥିବ, ତାହେଲେ ମୁଁ ପକେଇଦେବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଏବେ ନେକ୍ସଟ ଡ୍ରେସ୍ ଦେଖାଉଛି ଏଇଟା।
ଏଇଟା ଗୋଟେ ୱାନ୍ ପିସ୍। ଏଇଟା ବି ମୁଁ ଏପର୍ଯ୍ୟନ୍ତ କେଉଁଠି ଶୋରେ ଆକ୍ଚୁଆଲି ପିନ୍ଧିନି। ଏଇ ଡ୍ରେସ୍ଟା ମୋତେ ମାନେ ଗୋଟେ ସାଙ୍ଗଟେ ସେ ଗିଫ୍ଟ କରିଥିଲା ଆଉ ମୋ ବାର୍ଥଡେରେ। ତ ଏଇ ଡ୍ରେସ୍ଟା ମୁଁ ସେଇ ବାର୍ଥଡେ ଟାଇମ୍ରେ ହିଁ ପିନ୍ଧିଥିଲି, ଆଉ ମୁଁ ପିନ୍ଧିନି ଏଇ ଡ୍ରେସ୍ଟା ବିଲକୁଲ ବି। ଯଦି ଫଟୋ ଥିବ ତ ବହୁତ ପୁରୁଣା ଫଟୋ ଥିବ, ସେଟା ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ବଟ୍ ଏଇଟା ମୁଁ ଆଜି ଯାଏ ଶୋରେ କେଉଁଠି ପିନ୍ଧିନି। ସୋ ଚାଲନ୍ତୁ, ୟାର ବି କଲର୍ଟା ଦେଖିପାରୁଥିବେ ଆଉ ୟାର ଡିଜାଇନଟା ବି ବହୁତ ସୁନ୍ଦର ହେଇଛି, ମାନେ ସିମ୍ପଲ୍ ଆଉ ଷ୍ଟାଇଲିଶ। ତ ଚାଲନ୍ତୁ ଏବେ ଦେଖାଉଛି। ହଁ, ଏଇଟା ମୁଁ ପିନ୍ଧିଥିଲି ଗୋଟେ କେଉଁ ନ୍ୟୁ ଇୟର୍ରେ କି କେଉଁଠି ପିନ୍ଧିଥିଲି ନା, ନ୍ୟୁ ଇୟର୍ରେ କି କେଉଁଠି ପିନ୍ଧିଥିଲି। ତ ଯଦି ଫଟୋ ଥିବ ଦେନ୍ ମୁଁ ଆଡ଼୍ କରିଦେବି। ସୋ ଚାଲନ୍ତୁ ଏବେ ଯିବା ନେକ୍ସଟ ଡ୍ରେସ୍। ନେକ୍ସଟ ହେଉଛି ଏଇଟା ଗୋଟେ ୱାନ୍ ପିସ୍। ଏଇଟା ବି ଗୋଟେ ୱାନ୍ ପିସ୍। ଏଇଟା ପୁରା ମଲ୍ଟି କଲର୍ ହେଇଛି, ସିକ୍ୱେନ୍ସ କାମ ହେଇଛି, ଦେଖିପାରୁଥିବେ ଏମିତି ଡିଜାଇନ୍। ଆଉ ଏଇଟା ବି ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ଏଇଟା ମୋର ନୂଆଟା। ମୁଁ ଅର୍ଡ଼ର କରିଥିଲି ଏଇଟା ପିନ୍ଧିବି ବୋଲି, ବଟ୍ ଏପର୍ଯ୍ୟନ୍ତ ପିନ୍ଧିନି। ଏଇଟା ମୁଁ ନେକ୍ସଟ କେବେ ଗୋଟେ କେଉଁଠି ପିନ୍ଧିବି, ଆପଣମାନେ ଦେଖିଦେବେ। ଆଉ ତ ଯେହେତୁ ଏଇଟା ପିନ୍ଧିନି, ତ ତାର ଫଟୋ ବି ମୋ ପାଖରେ ନାହିଁ। ଦେଖିବା ଯଦି ନେକ୍ସଟ ରିଲ୍ସ ଫିଲ୍ସ କି କେଉଁଥିରେ କଲି କି ଶୋ ଫୋରେ ଦେଖିଦେବେ ଆପଣ। ଆଉ ସୋ ଚାଲନ୍ତୁ ଦେଖାଉଛି ନେକ୍ସଟ। ଏଇଟା ହେଉଛି ଗୋଟେ ନେକ୍ସଟ ଡ୍ରେସ୍। ଏଇଟା ଗୋଟେ ଦେଖିପାରୁଥିବେ, ଏମିତି ଟାଇପ୍ର ହେଇଛି ଡିଜାଇନ୍। ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ଗୋଟେ ଡିଜାଇନ୍ ହେଇଛି କଟିଂ। ଆଉ ୟାର ମାନେ ହାତଟା ବି ଦେଖନ୍ତୁ, ଏମିତି ଡିଜାଇନର ହେଇଛି। ମୋତେ ବି ଏଇଟା ବହୁତ ପସନ୍ଦ, ବହୁତ ଭଲ ଲାଗେ ଏଇଟା। ୟାର ବି ଏଇଟା ମୁଁ ପିନ୍ଧିଥିଲି କିଛି ଦିନ ତଳେ ଆକ୍ଚୁଆଲି ପିନ୍ଧିଥିଲି। ସୋ ୟାର ମାନେ ଫଟୋ ମୋ ପାଖରେ ଥିବ, ଆପଣମାନେ ଦେଖିଥିବେ। ମୁଁ ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଥିଲି। ଏଇଟା ମୁଁ ପିନ୍ଧିଥିଲି ବିକାଶ ଭାଇଙ୍କ ବାର୍ଥଡେରେ ନା, ବିକାଶ ଭାଇଙ୍କ ବାର୍ଥଡେଟା ପିନ୍ଧିଥିଲି ଏଇ ଡ୍ରେସଟା। ଆପଣମାନେ ତ ଦେଖିଥିବେ, ଫିର୍ ବି ମୁଁ ୟାର ଫଟୋଟା ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଆଉ ତ ଏଇଟା ଆକ୍ଚୁଆଲି ମୋତେ ଆସିଥିଲା ପ୍ରମୋସନ୍ ପାଇଁ ଗୋଟେ, ମାନେ ମୁଁ ନିଜେ କିଣିନି ଏଇଟା। ଏଇଟା ମୋତେ ଗୋଟେ ପ୍ରମୋସନ୍ ପାଇଁ ଆସିଥିଲା, ତ ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ନେକ୍ସଟ ଡ୍ରେସ୍ ଦେଖାଉଛି। ଏଇଟା ମୋତେ ବହୁତ ପସନ୍ଦ। ୟାର କଲର୍ ଦେଖିପାରୁଥିବେ, ଇଏ କଲର୍ ଦେଖନ୍ତୁ ଆଉ ୟାର ଡ୍ରେସ୍ର ଡିଜାଇନଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପୁରା ମାନେ ରେଡ୍, ମାନେ ପୁରା ପିଓର ରେଡ୍ ଯୋଉଟାକୁ କହନ୍ତି, ଲାଇଟ୍ ରେଡ୍ କଲର୍ଟା ହେଉଛି ଏଇଟା। ବହୁତ ସୁନ୍ଦର ଲାଗୁଛି ଏଇଟା। ଯେକୌଣସି ପାର୍ଟି ଫାର୍ଟିରେ ପିନ୍ଧିବେ, ମାନେ ମସ୍ତ ଲାଗିବ। ଆଉ ୟାର ଡିଜାଇନ କ'ଣ କହିବି, ଏଇଟା ଆକ୍ଚୁଆଲି ମୁଁ ମାତ୍ର ମୋର ଗୋଟେ ଥର ମୋ ବାର୍ଥଡେରେ ହିଁ ପିନ୍ଧିଥିଲି। ଏଇଟା ବି ମୋତେ ସେମିତି ମାନେ ଗୋଟେ ଗିଫ୍ଟ ଆସିଥିଲା, ସେଇ ପ୍ରମୋସନ୍ ଟାଇପ୍ର ମୋତେ ଏଇଟା ଆସିଥିଲା। ବଟ୍ ଏଇଟା ମୁଁ ବି କିଣିନି, ମୋ ବାର୍ଥଡେରେ ଖାଲି ବାସ୍ ପିନ୍ଧିଥିଲି। ସେଟାର ଫଟୋ ବି ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଆଉ ଏଇଟା ଅମିତ କିଛି କିଛି ହୁଅନ୍ତି ପିନ୍ଧିବା ପାଇଁ, କାହିଁକି ନା ୟାର ବ୍ୟାକ୍ ଡିଜାଇନ୍ ଦେଖିପାରୁଥିବେ, କିଛି ଏମିତି ହିଁ ଅଛି। ତ ବ୍ୟାକ୍ ଡିଜାଇନ୍ ଯେହେତୁ ଏମିତି ଟାଇପ୍ର ଅଛି, ତ ବାବୁ ସେଥିପାଇଁ ରାଗନ୍ତି କି ଏ ଡ୍ରେସଟା ତୁ କୌଣସି ଜାଗାରେ ପିନ୍ଧିକି ଯାଇପାରିବୁନି। ଯଦି ପିନ୍ଧିବୁ ଏମିତି କେବେ କେଉଁଠି ମୋ ସହିତ ଗଲୁ ତ ପିନ୍ଧିବୁ, ନହେଲେ ଏମିତି କେଉଁଠି ପିନ୍ଧିପାରିବୁନି। ସୋ ମୁଁ ସେଥିପାଇଁ ଏଇଟା କେଉଁଠି ପିନ୍ଧିନି। ବଟ୍ ଏଇଟା ମୋର ପର୍ସନାଲି ବହୁତ ଫେଭରାଇଟ୍, ବହୁତ ଷ୍ଟାଇଲିଶ ଆଉ ବହୁତ ବଢ଼ିଆ ଲାଗିବ। କଲର୍ଟା ହିଁ ବହୁତ ସୁନ୍ଦର ଲାଗେ। ଆଉ ୟାର ଡ୍ରେସ୍ ଆପଣମାନେ କେଉଁଠି ବି ପାଇବେନି। ଏ ଡିଜାଇନଟା ଆପଣମାନେ ଖୋଜିବେ ଯେକୌଣସି ବି, ମାନେ ମିନ୍ତ୍ରା ହଉ, ଯାହା ବି ଯୋଉଠି ବି ଖୋଜିବେ, ଡ୍ରେସ୍ ଆପଣମାନେ ପାଇପାରିବେ ନାହିଁ। ଆଉ ଏଇ ଡ୍ରେସଟା ମୋତେ ବହୁତ ବଢ଼ିଆ ଲାଗେ। ନେକ୍ସଟ ଡ୍ରେସ୍ ଏଇଟା ଦେଖନ୍ତୁ, ଗୋଟେ ୱାନ୍ ପିସ୍। ଏଇଟା ବି ମୋତେ ପ୍ରମୋସନ୍ ପାଇଁ ଆସିଥିଲା, ମୁଁ କିଣିନି। ଏଇଟା ବି ମୋତେ ପ୍ରମୋସନ୍ ଟାଇମ୍ରେ ଆସିଥିଲା ରଜ ବେଳକୁ। ଏଇ ଡ୍ରେସଟା ବି ମୁଁ କୌଣସି ଶୋରେ ପିନ୍ଧିନି କି କୌଣସି ଫଙ୍କସନ୍ରେ ପିନ୍ଧିନି। ବାସ୍ ରଜରେ ହିଁ ଗୋଟେ ଥର ଯାହା ପିନ୍ଧିଥିଲି, ଭିଡ଼ିଓ ବନେଇଥିଲି, ତାର ଫଟୋ ବି ପୋଷ୍ଟ କରିଥିଲି। ଆପଣମାନଙ୍କୁ ଫଟୋ ବି ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଏର ଡିଜାଇନ୍ ଗୋଟେ ପଟ ହାତ ଏମିତି ଟାଇପ୍ର ଅଛି ଆଉ ଗୋଟେ ହାତ ଏମିତି ଲଙ୍ଗ ଅଛି, ଦେଖିପାରୁଥିବେ। ଏମିତି ଟାଇପ୍ର ହେଇଛି ଡ୍ରେସଟା। ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ବି ମୁଁ ସେମିତି କିଣିନି, ସୋ ମୁଁ ଏଇଟା ବି ମାନେ ୟାର ବି ପ୍ରାଇସ୍ଟା ମୁଁ ଜାଣିନି। ତ ମୋର ଦେଖିପାରୁଥିବେ ଆପଣ, ଏମିତି ବହୁତ ସାରା ଡ୍ରେସ୍ ଆକ୍ଚୁଆଲି ପ୍ରୋଗ୍ରାମର ମୋର ଅଛି। ବଟ୍ ଆଉ କିଛି ଡ୍ରେସ୍ ବି ମୋର, ମାନେ ଯେଉଁଟା ସବୁ ଲେହେଙ୍ଗା ହଉ, କିଛି ଅନାରକଲି ଡ୍ରେସ୍, ଏମିତି ବି ଯାହା ଅଛି ସୋର ସବୁ, ପ୍ରାୟ ଡ୍ରେସ୍ ଗୁଡ଼ା ମୋର ଗଡରେଜରେ ଜାଗା ହୁଏନି। ତ ସେସବୁ ବି ମୁଁ କ'ଣ କରିଛି ନା ମୋର ଟ୍ରଲି ବ୍ୟାଗ୍ରେ ଉପରେ ରଖିଦେଇଛି। ଯେହେତୁ ମୁଁ ସେଇଟା ସବୁବେଳେ ପିନ୍ଧୁନି, ତ ସେଥିପାଇଁ ମୁଁ ତାକୁ ଉପରେ ରଖିଦେଇଛି, ମୋର ଜାଗା ହେଉନି ବୋଲି ତଳେ। ଆଉ ବାକି ଆପଣମାନେ ତ ଦେଖିଲେ ମୋର ଡ୍ରେସ୍ କଲେକ୍ସନ୍ ସବୁ। ଏଗୁଡ଼ା ସବୁ ହେଉଛି ମୋର ଶୋ ପାଇଁ ଆଉ ଯେକୌଣସି ପାର୍ଟି ୱେୟାର ଡ୍ରେସ୍ ପାଇଁ। ବାକି ଏମିତି ନର୍ମାଲ ୱେୟାର ପାଇଁ ଆଉ ଚୁଡ଼ିଦାର ସବୁ ଅଛି, କୁର୍ତ୍ତି ଆଉ ଜିନ୍ସ, ଟପ୍ସ, ଏସବୁ ଜିନିଷ ଅଲଗା ଅଛି। ତାପରେ ଆହୁରି ବି ପ୍ରୋଗ୍ରାମ ପାଇଁ ଡ୍ରେସ୍ ଅଛି, ଯେଉଁଟାକି ମୁଁ ସବୁ ତ ଦେଖେଇ ପାରିବିନି, ଗୋଟେ ଭିଡ଼ିଓରେ ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ମୁଁ ଏତିକି ହିଁ ଚୁଜ୍ କରିଥିଲି, ଆଠଟା ନା ସାତଟା କି ଆଠଟା ପିସ୍ ଚୁଜ୍ କରିଥିଲି, ଆପଣମାନଙ୍କୁ ବି ମୁଁ ଦେଖେଇଦେଲି। ନେକ୍ସଟ କେବେ ଭିଡ଼ିଓ ଗୋଟେ କଲେ କୁର୍ତ୍ତୀର କରିବି, ନହେଲେ ଜିନ୍ସ ଫିନ୍ସ ଟପ୍ସର କରିବି, ଦେଖିବେ ଆପଣମାନେ।
ଆଉ ପୁଣି କେବେ ଗୋଟେ କଲେ ଆଉ ଥରେ ଡ୍ରେସ୍ର କରିବି, ମାନେ ମୋର ସୋର ଡ୍ରେସ୍ର, ସେଟା ବି ଆପଣମାନେ ଦେଖିଦେବେ। ସୋ କେମିତି ଲାଗିଲା ଆପଣମାନଙ୍କୁ ମୋ ଡ୍ରେସ୍ ଗୁଡ଼ା ସବୁ ତାକୁ, ଆଉ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗିଲା ସେଟା ମୋତେ କମେଣ୍ଟରେ ଜଣେଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଡ୍ରେସ୍ ଗୁଡ଼ା ସବୁ ଭଲ ଲାଗିଥିବ। ସୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଭିଉର୍ସ ଅଛନ୍ତି, ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ, ଯେମିତିକି ଆପଣମାନଙ୍କୁ ଆଗକୁ ଯାହା ବି ଆମର ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ତ ଦେଖିଲେ ମୋର ଆଜିର ମୁଁ ଯେଉଁ ଭିଡ଼ିଓ କଲି ଡ୍ରେସ୍ କଲେକ୍ସନକୁ ନେଇକି ଆପଣମାନଙ୍କର ଡିମାଣ୍ଡ ଥିଲା। ଆଉ ଗୋଟେ ଜିନିଷ ହେଉଛି ଆପଣମାନଙ୍କର ସ୍କିନ୍ କେୟାରକୁ ନେଇକିନା ବି ଥିଲା, ମାନେ ବହୁତ ସାରା ଫରମାଇଶ ଥିଲା, ତ ତାର ବି ମୁଁ ଭିଡ଼ିଓ ବନ ପକେଇଛି, ଆପଣମାନେ ତ ଦେଖିଲେ। ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ ଆଜିର। ସୋ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।